ଯେତିକି ନନା ଥିଲେ ସମସ୍ତେ ଚିହ୍ନା ବାହାରିଲେ। ମୁଁ ବାହାରେ ଠିଆ ହେଇକି ଦର୍ଶନ କରୁଛି, ମୋତେ ଟାଣି ନେଇଗଲେ ଭିତରକୁ କି ଆକ୍ଟର ଜଣେ, ଆପଣ ଆସନ୍ତୁ। ଭିତରେ ମାଆଙ୍କୁ ମୁଣ୍ଡିଆ ମାରିଲୁ। ବ୍ରହ୍ମପୁରରେ ବ୍ରହ୍ମପୁର ଖାଇବା ଗୋଟେ ପଟେ, ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ୍ ଆମେଜିଂ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, ପତିତପାବନ ବାନାର ଜୟ ହଉ। It's a new day, new morning. The time is around 12:15. It's afternoon. ଆଉ ମୁଁ ଆସିଛି ବ୍ରହ୍ମପୁର ତାରାତାରିଣୀ ମାଙ୍କ ମନ୍ଦିର। ମୁଁ ଆସିଛି, ମୋ ସାଙ୍ଗରେ ତାପସ ଆସିଛି, ମାନସ ଆସିଛି, ବିଶାଲ ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଖବର?
ଖବର ଏ ଆସୁ ଆସୁ ଡେରି ହେଇଗଲା। ଅଲରେଡ଼ି ହେଇଗଲାଣି ଆରାଉଣ୍ଡ 12:15। ପହଡ଼ ତ ମାଆଙ୍କ ପଡ଼ିବ, ମା ଡାକିଛନ୍ତି, 2ଟା ଦର୍ଶନ କରିବା ମାଆଙ୍କୁ।
ତ ସ୍ପେଶାଲିଟି କ'ଣ ତାପସ, ଆମ ଏଇ ଜାଗାର ମାଙ୍କର ସ୍ପେଶାଲିଟି କ'ଣ? What the speciality?
ଶକ୍ତିପୀଠରୁ ଆସୁଛି ଆଉ।
ଶକ୍ତିପୀଠ।
49 ନା 48 ଶକ୍ତିପୀଠରେ ଆସୁଛି ଏଇଟା। ଆମ ଓଡ଼ିଶାରେ ଇନଫ୍ୟାକ୍ଟ କେତେଟା, ତିନିଟା ଶକ୍ତିପୀଠ ଅଛି। ଗୋଟେ ବିମଳା ହେଲା, ଆଉ ଗୋଟେ ମା ତାରାତାରିଣୀ, ଆଉ ଗୋଟେ ରହିଲା ମା ବିରଜା। ଲାଷ୍ଟଟା ରହିଲା, ଲାଷ୍ଟଟା କଭର କରିବା। ଆଉ ଦୁଇଟା କଭର ହେଇଗଲା, ବିମଳା କଭର ହେଇଗଲା, ମା ତାରାତାରିଣୀ ଆଜି କଭର ତ ହେବ ଡେଫିନେଟଲି।
ଯାଜପୁର ବିରଜା।
ଯାଜପୁର ବିରଜା ଲାଷ୍ଟ ରହିଲା। ଆଉ ଏଠି ତମର ଯେଉଁ ଯିବା ପାଇଁ ମ୍ୟାନେଜମେଣ୍ଟ ତ ଟିକେ ବେଟର କରିବା କଥା ମୋ ହିସାବରେ।
ଆକ୍ଚୁଆଲି ବେଟର କରିବା କଥା।
ବ୍ରହ୍ମପୁର ଯେଉଁମାନେ ବି ଅଛନ୍ତି, ସେମାନେ କମେଣ୍ଟ ଆଟଲିଷ୍ଟ ଜଣାଇବା କଥା ଏଠି ମ୍ୟାନେଜମେଣ୍ଟ ଆକ୍ଚୁଆଲି କ'ଣ ରହୁଛି। ମେ ବି ତାଙ୍କର ଏଇଟା ପର୍ବ ଟାଇମ୍ ଆସିଗଲାଣି, ସେଥିପାଇଁ ଲୋକ ଭିଡ଼, କ୍ରାଉଡ଼ ଅଧିକ ରହୁଛି।
ହଁ, ଏବେ କ୍ରାଉଡ଼ ଅଧିକ ହେଉଛି, କିନ୍ତୁ ଏବେ ଆସିକି ଆମେ ପହଞ୍ଚିବାକୁ ମେ ବି ଟିକେ ଲେଟ୍ ହେଇଗଲା। It's 12:15 right now. କିନ୍ତୁ ପହଡ଼ ପଡ଼ିଯିବ ଗୋଟାଏ ବେଳେ। ଗୋଟାଏ ବେଳେ ପହଡ଼ ପଡ଼ିବ ନା 12:30?
ନାଇଁ, ପଡ଼ି 12:30ରେ ପଡ଼ିବ, 2ଟାରେ ଖୋଲିବ।
12:30ରେ ପଡ଼ିବ, 2ଟାରେ ଖୋଲିବ। କିନ୍ତୁ maybe we won't be able to ମାଆଙ୍କୁ ପୂଜା କରିବା ପାଇଁ, ମାଆକୁ ଦେଖିବା ପାଇଁ ମେ ବି ପସିବଲ୍ ନ ହେଇପାରେ ଏବେ ସାଙ୍ଗେ ସାଙ୍ଗେ, ରାଇଟ୍ now. କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ, ତାପରେ
But we all are very lucky. ଆମେ ଏ ଜାଗାକୁ ଆସିଛେ।
Yes, true, that's true.
ହେଇଗଲା ନା?
That's true, that's true. କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟା ନହେଲେ, ମାଆଙ୍କ ଆଶୀର୍ବାଦ ନହେଲେ ଏ ଜାଗାକୁ ଆସି ହବ ନାହିଁ। ଆଉ ବହୁତ ଲୋକମାନେ ବି ୱେଟ୍ କରିଛନ୍ତି, ସେପଟ ଲୋକ ୱେଟ୍ କରିଛନ୍ତି, ଏପଟ ଲୋକ ୱେଟ୍ କରିଛନ୍ତି। ଏବେ ତ ଦର୍ଶନ କରି ହବ କି ନାହିଁ ମୁଁ ଜାଣିନି, ପହଞ୍ଚିବାକୁ ଲେଟ୍ ହେଇଯିବ।
ହବ, ଆସିଛେ ମାନେ ହବ, ମା ଡାକୁଛନ୍ତି ମାନେ ହବ।
100%, 100% ହବ, ନିଶ୍ଚିତ ଭାବରେ ହବ। ତ ମାଆଙ୍କ ପାଖକୁ ଯିବା ପାଇଁ ଏଇଠି ତିନିଟା ରାସ୍ତା ଅଛି। ଗୋଟେ ହେଉଛି ରୋପ୍ we, ଆଉ ଗୋଟେ ହେଉଛି ପାହାଚରେ, ଆଉ ଗୋଟେ ହେଉଛି ବସ୍ରେ। ଯଦି ଆପଣ ବସ୍ରେ ଯିବେ, ଆପଣଙ୍କୁ 30 ନା 35 ରୁପିଜ୍ ପଡ଼ୁଛି। ଯଦି ପାହାଚ ଚଢ଼ିକି ଯିବେ, you gotta climb 9999 ପାହାଚ, 999 ପାହାଚ ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ଯଦି ଆପଣ ରୋପ୍ରେ ଯାଉଛନ୍ତି, that will cost single person 65 rupees. ଆପଣଙ୍କୁ ଏମିତି ୱେରେ ଯିବାକୁ ପଡ଼ିବ। ମୁଁ ଉପରକୁ ଯାଇକି ଦେଖାଉଛି ମାଆଙ୍କ ମନ୍ଦିର ଆଉ ମନ୍ଦିର।
ରୋପ୍ରେ ଗଲେ ତ ଡିଟେଲ୍ସ ସବୁ ତକ ଭ୍ୟୁ ଆସିଯିବ, ରୋପ୍ରେ କେମିତି କ୍ରାଇଟେରିଆ ରହୁଛି, ରୋପ୍ରେ କେମିତି ଲାଗୁଛି। ବସ୍ରେ ଯାଇ ହେଇନଥାନ୍ତା ଏମିତି ଗରମ।
ନା, ଯାଇ ହେଇନଥାନ୍ତା।
ଗୋଟେ ଆଡ଼ଭେଞ୍ଚର ଫିଲ୍ ନେଇଯିବା ରୋପ୍ରେ ଯାଇକି ଆଉ ନା।
ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ପାଖାପାଖି ଲୋକ ବି ଆସିଛନ୍ତି, ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ଆପଣ ଯଦି ଆସିଛନ୍ତି, ଏକ୍ସପିରିଏନ୍ସ କେମିତି କ'ଣ ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ। ସୋ ଆଜ୍ଞା, this is the rope way. ଏଇଥିରେ ହିଁ ସେଇ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ହଁ।
ତମେ ଷ୍ଟେୟାରରେ ଯିବ, ତମେ ୟାରେ କୁଆଡ଼େ ଆଇଛ? ଟିକେଟ ମାଇନସ୍, ଯାଅ ଯାଅ ସେଇପଟେ ସିଟ୍।
ତ ବର୍ତ୍ତମାନ ଆଜ୍ଞା ଯୋଉ ଯାଉଛୁ, ରୋପ୍ ୱେରେ ଯାଉଛୁ। ଆର ମେକାନିଜମ ବହୁତ ଅଲଗା।
13,000 ଅବିକା ମୋ ପାଖରେ କୋଉଠି ଆସିବ? ଆଜି ତ ଏଠି ତ ମୁଁ ନାହିଁ, ଆଉ ଆଜି ବି ହବନି, କାହିଁକିନା ମୁଁ ତ ପେମେଣ୍ଟ କରିଦେଇଛି।
ଆରେ ସିଏ ପେଲୁଛି।
ଏତେ ଉପରେ ଅଛୁ ବର୍ତ୍ତମାନ ଆଜ୍ଞା ଆମେ।
ବିଶାଲ ନାଚିବୁ।
ଆଜ୍ଞା, ଆସିକି ତ ପହଞ୍ଚିଗଲୁ, କିନ୍ତୁ ମନ୍ଦିର ପହଡ଼ ପଡ଼ି ଯାଇଛନ୍ତି। ମାଙ୍କର ପହଡ଼ ପଡ଼ିଛି। ବର୍ତ୍ତମାନ ପହଡ଼ ଖୋଲିବେ ଦିନ 2ଟା ବେଳକୁ। ଲାଇନରେ ଲୋକମାନେ ଠିଆ ହେଇଛନ୍ତି, ଆମକୁ ମଧ୍ୟ ଠିଆ ହେବାକୁ ପଡ଼ିବ।
କଣ କହୁଛ?
ପହଡ଼ ପଡ଼ିଯାଇଛି।
କହିଥିଲି ତ ତଳେ ତମକୁ 2ଟାରେ ଖୋଲିବ।
2ଟା ବେଳେ ହିଁ ଖୋଲିବ। 2ଟା ପର୍ଯ୍ୟନ୍ତ we have to wait. We gotta wait till 2 PM in the afternoon. Wait କରିବା, ମାଆକୁ ଜଣାଣ କରିବା, ତାପରେ ଯିବା। ବିଶାଲ ଭକ୍ତି ଆମର, ବହୁତ ଭକ୍ତି ବିଶାଲର। ତ ଆଜ୍ଞା, ଭିତରୁ ଯାଇକି ମାଆଙ୍କୁ ମୁଣ୍ଡିଆ ମାରିଦେଲୁ, ମାଆଙ୍କ ଜଣାଣ ମଧ୍ୟ ଗାଇଦେଲି, ମାଆଙ୍କ ପାଖରୁ ଯାଇକି ଦର୍ଶନ ହେଲା। ଯେତିକି ନନା ଥିଲେ ସମସ୍ତେ ଚିହ୍ନା ବାହାରିଲେ। ମୁଁ ବାହାରେ ଠିଆ ହେଇକି ଦର୍ଶନ କରୁଛି, ମୋତେ ଟାଣି ନେଇଗଲେ ଭିତରକୁ କି ଆକ୍ଟର ଜଣେ ଆପଣ ଆସନ୍ତି। ଭିତରେ ମାଆଙ୍କୁ ମୁଣ୍ଡିଆ ମାରିଲୁ, ମାଆଙ୍କ ପାଖରେ ଯାଇକି ମାଆଙ୍କ ଜଣାଣ ଗାଇଲି, ମାଆଙ୍କୁ ମୁଣ୍ଡିଆ ମାରିଲି। ଆମ ଚର୍ମଚକ୍ଷୁରେ ତ ମାଆଙ୍କୁ ଦର୍ଶନ କରିବା ପାଇଁ ସେ ଦର୍ଶନ କରିପାରିବାନି। ସେ ହେଉଛନ୍ତି ଦିବ୍ୟ ଶକ୍ତି, ଦିବ୍ୟ ଅଙ୍ଗ। ତ ତାଙ୍କୁ ଆମେ ଚର୍ମଚକ୍ଷୁରେ ଦର୍ଶନ କରିବାଟା ପସିବଲ୍ ନୁହଁ। ଦର୍ଶନ କରିଦେଇଛି। ଏମିତି କିଛି ଇଣ୍ଟେରିୟର ଆ ପରିସର ମଧ୍ୟରେ ମୋବାଇଲ ତ ତା ଭିତରକୁ ଆଲାଉ ନାହିଁ, ବଟ୍ ବାହାରେ ମୁଁ ଯେତିକି ରେକର୍ଡ କରୁଛି। ଅପେକ୍ଷା କଲୁ ଅବଶ୍ୟ, ଭଲ ବି ଲାଗିଲା। ମାଆଙ୍କୁ ଟିକେ ମୁଣ୍ଡିଆ ମାରିଲୁ, ଚୈତ୍ର ମାସ। ଆଉ ଆଶା କରୁଛି ଆପଣମାନେ ବି ଆସିକି ମାଆକୁ ଟିକେ ମୁଣ୍ଡିଆ ମାରିକି, ମାଆକୁ ମାଆର ଜଣାଣ ଗାଇକି ଯିବେ। ନିଶ୍ଚିତ ଭାବରେ ଆପଣଙ୍କ ମନବାଞ୍ଛା ପୂର୍ଣ୍ଣ ହେବ। ଭିଡ଼ିଓକୁ ଦେଖନ୍ତୁ, ତାପରେ କ'ଣ କରୁଛି କ'ଣ ନାହିଁ ଆପଣ ଦେଖିବେ। ଆଜ୍ଞା, ଟ୍ରଷ୍ଟ ମି, ସବୁତକ ଗୋଟେ ପଟେ, କିନ୍ତୁ ବ୍ରହ୍ମପୁରରେ ବ୍ରହ୍ମପୁର ଖାଇବା ଗୋଟେ ପଟେ। ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ୍ ଆମେଜିଂ। ମୁଁ ଆସିକି ମନ୍ଦିରରୁ ଓହ୍ଲେଇ ଖାଇବା ଉପରେ ଭାଙ୍ଗି ପଡ଼ିଛି। ଖାଇବା ସବୁତକ ଅଲଗା ପ୍ରକାର। ସେ ସାଇଡ଼୍ ଗୋଟେ ଗୁପଚୁପ ଖାଇଲି, କି ଟେଷ୍ଟ! ତାପରେ ଆସି ବର୍ତ୍ତମାନ ଏ ଯୋଉ ମଟନ ବାଙ୍ଗରା ମଟନ ଗୋଟେ ଜାଗାରେ ମିଳୁଛି, ଏଇଠି ଖାଇବା ପାଇଁ ଆସିଛି। ମୁଁ ଶୁଣିଛି ଆମର ଗୁଗଲରେ ବହୁତ ବଢ଼ିଆ ଟେଷ୍ଟ କରନ୍ତି, ଅଲଗା ପ୍ରକାର ଟେଷ୍ଟ। କଟକରୁ ଆସିଛି ଖାଲି ଖାଇବା ପାଇଁ ଆମେ ତିନି ଜଣ ଯାକ। ତ ଦେଖିବା ଖାଇବା କ'ଣ ହେଉଛି କ'ଣ ନାହିଁ।
ମିଳିଗଲା।
ମିଳିଗଲା ତ, ମିଳିଗଲା ତ।
ଟାଇମରେ ବି ମିଳିଲା।
ଟାଇମରେ ବି ମିଳିଲା।
ୱେଟ୍ କରିବାନି ଆଉ ୱେଟ୍ ନ କଲେ।
ଠିକ ଅଛି, ତ ଦେଖିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ କରନ୍ତି ଶୁଣିଛି। ଖାଇକି ଆପଣଙ୍କ ସାଙ୍ଗେ କଥା ହଉଛି।
ଭାଇ, ମଟନ ପୁଲାଉ ଆଉ କଷା ମିଶେଇ।
ରାଇସଟାକୁ କରିନେବେ ନା ପିସ୍ ନେବେ? ଦିଟା ନେବ କହିଲେ, କ୍ୱାର୍ଟର କାଟ କହିଲେ, କ୍ୱାର୍ଟରଟା ନେବ କହିଲେ ଆପଣ ଦିଟା କ୍ୱାର୍ଟର ଆଠୁ କମଟା ସେଟା ଆପଣ 280 ଆସିବ।
ହଁ, ତାର ତିନି ପିସ୍, ଆର କେତେ ପିସ୍?
ନା, କହିଲି।
ଆଉ କ୍ୱାର୍ଟର କେତେ ପିସ୍?
ଆଉ କ୍ୱାର୍ଟର ଆସିବ ମିନିମମ୍ ପାଞ୍ଚ ପିସ୍ ଭିତରେ, ଚାରିଟା ପାଞ୍ଚଟା ଭିତରେ ଆସିବ।
280।
କୋଉଟା? ତାଙ୍କର ଅଧା ଅଧା ହେଲା, ଗୋଟେ ଅଧା ଅଧା ହେଲା।
ନା, ଆପଣ କେମିତି ଅଛନ୍ତି କୁହନ୍ତୁ। ଇଆଡ଼େ ଶୁଣନ୍ତୁ ଭାଇ, କେମିତି ଅଛନ୍ତି ଆପଣ? କଟକରୁ ଆସୁଛୁ ଖାଲି ଆପଣଙ୍କ ପାଖରେ ଖାଇବା ପାଇଁ। ଆଉ
ସରିଗଲାଣି।
ଖାଇଲି ଆଜ୍ଞା, ଖାଇଲୁ, ଆମେ ଚାରି ଜଣ ଖାଇଲୁ। ଟେଷ୍ଟ ଅଲଗା ପ୍ରକାର ଥିଲା, ବହୁତ ବଢ଼ିଆ ଲାଗିଲା, ମାନେ ୟୁନିକ୍ ଥିଲା। ରାଇସ୍ର ଅରୋମା ଅଲଗା ପ୍ରକାର ଥିଲା, ମଟନର ଟେଷ୍ଟ ବି ଭଲ ଥିଲା, ମଟନ ଗ୍ରେଭିର ଟେଷ୍ଟ ବି ଅଲଗା ପ୍ରକାର ଥିଲା, ପୁରା ଅଲଗା। Thank you so much ଭାଇ, ବହୁତ ଭଲ ଲାଗିଲା ଟେଷ୍ଟ। ମାନେ ଆଜି ପର୍ଯ୍ୟନ୍ତ ଆମେ ଶୁଣିଛୁ କଟକରେ ଆମର ଭଲ ବିରିୟାନୀ ହୁଏ, କିନ୍ତୁ ଆମେ ଆସିକି ଏଇଠି ଖାଇଲୁ, କିଛି ଅଲଗା ଥିଲା, କିନ୍ତୁ ବେଷ୍ଟ ଥିଲା।
ପୁଲାଓର ଟେଷ୍ଟଟା ପୁରା ଅଥେଣ୍ଟିକ୍ ପୁରା ଥିଲା। ମଟନ ପୁଲାଓର, ମାନେ ଯାହାକୁ ଆକ୍ଚୁଆଲି ମଟନ ପୁଲାଉ କୁହାଯାଏ, ସେଇ ଟେଷ୍ଟ।
ଅନେଷ୍ଟ କ'ଣ କହିବ? ଅନେଷ୍ଟଲି ରିଭ୍ୟୁ କ'ଣ? ଟେଷ୍ଟ ବହୁତ ଭଲ ଥିଲା ନା?
ଖାଇକି ଆଲୋ ଦେଖୁନାହାନ୍ତି।
ଖାଇଲୁ, ରା ରା ହେଇ ଖାଇଲୁ, ରା ରା ହେଇ। Thank you so much, thank you so much. ଆଚ୍ଛା, ଆପଣଙ୍କ ନମ୍ବରଟା କହିଦିଅନ୍ତୁ।
ଜେନା ବାବୁ, ଜେନା ବାବୁ, ଆମର ପନିର ବ୍ଲଗର।
ଆଚ୍ଛା।
ସିଏ ଖାଇକି ପଳେଇଛନ୍ତି। ମୁଁ କହିବିନି।
ଆରେ ମକାର ଟି।
ଚିଙ୍ଗୁଡ଼ି କେମିତି ଲାଗୁଛି? ଚୋପା ଭଳିଆ ଚିଙ୍ଗୁଡ଼ି। ମା କିଏ ହ୍ୟାଲୋ।
ଭଲ ଲାଗୁଛି।
ହଁ, ପଳେଇ ଆଇଲ, ମନା କରି ପଳେଇ ଆଇଲ। ୟୁନିକ୍ ଦେ ଦେ।
ଖାଅ ଖାଅ, ମୁଁ ଖାଇବିନି।
ଆଉ ଖାଇବେନି?
ପୁରା ନେଇଯାଅ।
ତ ଏଇଠି ମୁଁ ଖାଉଥିଲି, ଜଣେ ଭାଇ ଏକ୍ସପିରିଏନ୍ସ କରୁଛନ୍ତି, ସେ ଭାଇଙ୍କ ମୁହଁରୁ ଶୁଣିବା କେମିତି କ'ଣ ଲାଗୁଛି। ଭାଇ, କେମିତି କ'ଣ ଟେଷ୍ଟ ଅଛି?
ମୁଁ ତ ଏଠୁ ଲାଷ୍ଟ 2 ବର୍ଷ ହେଲା ଖାଉଛି। ମୁଁ ତ 15-16 ବର୍ଷ ହେଲା ମଟନ୍ ଖାଉନଥିଲି। କିନ୍ତୁ ଯେତେବେଳେ ମୁଁ ଦେଖିଲି ୟାଙ୍କର ରିଭ୍ୟୁ ଇଏ ଶୁଣିବାକୁ ପାଇଲି, ଏଠି ଲାଷ୍ଟ 2 ବର୍ଷ ହେଲା ମୁଁ ଡେଲି ଖାଉଛି।
ହଁ ହଁ ହୁଁ, ହୁଁ।
ଆଉ ଏଇ ଗୋଟେ ଜାଗାରେ ମୁଁ ମଟନ୍ ଖାଉଛି।
ଆପଣ ବେସିକାଲି ଏଇଠୁ ଆପଣ?
ହଁ, ମୁଁ ବ୍ରହ୍ମପୁରରେ ଜନ୍ମ। ଆଉ ଇଏ ବି ମୋ ସାଙ୍ଗ ସଚିବ।
ଯେବେ ବି ଆସୁ, ମିଶିକି ଆସିକି ପାର୍ସଲ ନେଇକି ଘରେ ଖାଇବୁ, ନହେଲେ ଏଇଠି ଖାଇବୁ।
ଆଚ୍ଛା, କେମିତି କ'ଣ ପ୍ରାଇସିଂ, କେମିତି କ'ଣ ଆଫୋର୍ଡେବଲ୍ ନା କେମିତି କ'ଣ?
ବହୁତ ଏଫୋର୍ଡେବଲ୍। ମାନେ ଏଇ ସେମ୍ ଜିନିଷ ଯଦି ଭୁବନେଶ୍ୱର, କଟକ
ନା, କଟକରେ ଆମେ ଖାଉଛୁ 450, 400 ଏମିତି।
ହଁ, ମୁଁ କହିଲି ଭୁବନେଶ୍ୱର କଟକରେ ସେମ୍ ଜିନିଷ ଯଦି ମିଳିଥାନ୍ତା, ତାହେଲେ ଆର ପ୍ରାଇସ୍ ଡବଲ୍ ହେଇଥାନ୍ତା। ଆର କ୍ୱାଣ୍ଟିଟି ହିସାବରେ ଡବଲ୍ ପ୍ରାଇସ୍।
ଆଚ୍ଛା ଆଚ୍ଛା
ମାନେ କ୍ୱାଲିଟି, କ୍ୱାଣ୍ଟିଟି, ପ୍ରାଇସ୍, ବିହେଭିୟର ଆଉ ମାନେ ଲୋକେସନ୍ ୱାଇଜ୍ ସବୁଥିରେ ଏକ ନମ୍ବର।
ଆପଣ ହ୍ୟାପି ତ?
ବହୁତ ବହୁତ।
Thank you, thank you so much for information.
ଖାଇଲା ପରେ ଜଣା ପଡୁଥିବ ଆକ୍ଚୁଆଲି କ'ଣ।
ଆପଣଙ୍କ ନାଁଟା କହିଦିଅନ୍ତୁ।
ରୋହନ।
ରୋହନ, ଆପଣ ଏଇଠୁ?
ହଁ, ମୁଁ ମାନେ ବ୍ରହ୍ମପୁର।
ଆଚ୍ଛା, ଠିକ ଅଛି।
ଇଏ ହେଉଛି ମୋ ସାଙ୍ଗ ସଚିନ। ଆମେ ଦୁଇ ଜଣ ସ୍କୁଲ ଫ୍ରେଣ୍ଡ।
ଠିକ, କୁଲ, ବାଏ ବାଏ।
ବାଏ।
ଏମିତି ଦେଖାଉଛ, ମୁଁ କିଛି ବୁଝିପାରୁ ଯଥା ତଥାପି କ'ଣ ଜିନିଷଟା?
ଲାଇଫରେ ଖାଇ ନଥିବ।
ଏଇଟା କ'ଣ?
ଓ।
କ'ଣ ସେଇଟା?
କଙ୍କଡ଼ା ଇଏ।
ଥରେ ତୁ ଖା।
ନା, ଚିକେନ ଖାଇବିନି।
ଚିକେନ ନୁହଁ, ଚିକେନ ଖାଇବ। କଣ ଲାଗୁଛି?
କ'ଣ ଏଇଟା?
ଏଇଟା କଙ୍କଡ଼ା।
ହାଁ?
ଖାଅ, କଙ୍କଡ଼ା ଖାଅ ଥରେ।
ଚିଙ୍ଗୁଡ଼ି।